ଗୋଟେ ଗୋଟେ କରି ଛାଣଲା ଏଇଟା ଭଲ ହେଇଛି ଏବେ। କାଲି ସେଶପାଲି ଗୁରୁବାର ଲାଗି ଇଟା ଝୁଟି ଦିଆ ଚାଲିଛେ। ଦେଖୁ ଦେଖୁ ଚାର୍ ପାଲି କେନ୍ତା କଟିଗଲା ଜଣା ନାଇଁ ପଡ଼ଲା। ଆଉ ଦେଖୁନ୍, ମୋର୍ ଝୁଟି ଦିଆ ବି ସରିଲାନ, କେନ୍ତା ଦିଶୁଛେ କହିବେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଫ୍ରମ୍ ଛତିଶଗଡ଼କେ। ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁଁ। ଆଉ ଏଛେନ୍କା ଏଇଟା ମୁଇଁ ଦୁଆର ପୂଜା କରୁଛେଁ। ତାର ଆଗରର ଭିଡ଼ିଓରେ ନା ମୁଇଁ ଦୁଆର ପୂଜାର ଭିଡ଼ିଓ ସବୁ ସେୟାର କରିଛେଁ। ଆପଣମାନେ ଯଦି ନାଇଁ ଦେଖି ବୋଲେ ଯାଇକିରି ଭିଡ଼ିଓ ଚ୍ୟାନେଲ୍ରେ ଅଛି, ଦେଖୁନ୍। ଆଉ ଏଇଟା ଦେଖୁନ୍, ପୂଜାପୂଜି ସବୁ ସରିଯାଇଥିଲାନ। ଏଇଟା ମୁଇଁ ଆପଣମାନଙ୍କ ଲାଗି ଟିକେ ଭିଡ଼ିଓ ବନେଇ ଦଉଛେଁ, ତାପରେ ଯାଇକିରି ଫେର୍ ରନ୍ଧା ରନ୍ଧି ବସାମି ଯାଉଛେଁ। ଜଲ୍ଦି ଜଲ୍ଦି ବସା ବସି କରସି। ପସିବୁଲ୍ ହେବା ବୋଲେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ରେସିପି ଯଦି ସେୟାର ନାଇଁ କଲେ ବି କାଣା କାଣା ବନଉଛେ ତ ଆପଣମାନଙ୍କୁ କହେମି ଏକା। ପହଲା ଚା ବସାସି, ତାପରେ ଯାଇକିରି ବାକିଟା ବସାମି। ସବୁ ରନ୍ଧାବଢ଼ା ବି ସରିଲାନ। ଚାଲୁନ୍ ଦେଖୁଛେଁ ଆଜି କାଣା କାଣା ମୁଇଁ ବନେଇଛେଁ ଯେ। ମା ଲକ୍ଷ୍ମୀଙ୍କ ପ୍ରସାଦ ଦେଖୁନ୍, ଏଇଟା କଦଳୀ ଭଜା, କଦଳୀ ଭଜା ତଲେ ପାଲକରେ ମାନେ ପନିର ଆଉ ଟମାଟର ଦେଇକିରି ଏଇଟା ପାଲକ ଶାଗ ରାନ୍ଧିଛେ। ଏଇଟା ପୁରୀ, ଏଇଟା ମିଶାକୁଲା ତରକାରୀ, ଏଇଟା କ୍ଷୀରି, ଏଇଟା ଡାଲି, ଏଇଟା ଡାଲି, ଆଉ ଏଇଟା ଅଧା ମାଲପୁଆ ବନେଇଛେ। ଆଉ ଏଇଟା ମଡ଼ା ଅଧା ଛାନିଛେ, ଆଉ ମାଲପୁଆ ବି ଏଇଟା ଅଧା ଛାନିଛେ, ଆଉ ପଛକା ଫେର୍ ଛାନବିନ। ଆଉ ପୂଜା ଲାଗି ସାଙ୍ଗେ ପ୍ରସାଦ ଲାଗି ଏଇଟା ଭାତ, ଆଉ ଏଇଟା ଆମ୍ବିଲା, ଏଇଟା ଶିମ୍ବ ସନ୍ତୁଳା। ଏଇଟା ଏତ୍କି ଆଜି ମୁଇଁ ମହାଲକ୍ଷ୍ମୀଙ୍କ ଲାଗି ଏଇଟା ବନେଇଛେ ପ୍ରସାଦରେ। 12 ବଜିଲେ ଫେର୍ ପ୍ରସାଦ ଲଗାମି। ଆଉ ମଶା ଦେଖୁଛନ୍ କେ, କେନ୍ତା ଗୋଟେ ଗୋଟେ ମଶା ଆସୁଛନ୍ ଯେ ଦିମାଗ ଖରାପ ହେଇଯାଏସି ରେ ବା, ଏନ୍ତା ମଶା ଚାବୁଥିବେ ବୋଲେ। ଏନେ ନିକେ ମଶା ବହୁତ ପ୍ରୋବ୍ଲେମ୍ କରୁଛେ। ଅନ୍ଧିରିଆ ହେଇ ମରସି ନା, ମଶା ଗୁଡ଼ାକ ବହୁତ ଆସି ଯାଉଛି। ଆଜି ନା ସେ ମାଲପୁଆ ଛାଣଲା ବେଲେ ଗୋଟେ ପୁରା ମାଲପୁଆ ନା କେନ୍ତା ଯେ ଫୁଟଲା ଯେ ବାପରେ, ତେଲ ଯେନ୍ ଛିଟିଲା ନାଇଁ କେଁ, ମୁଇଁ ଆପଣମାନଙ୍କୁ ଦେଖାଉମି, ବ୍ୟାକ୍ କ୍ୟାମେରାରେ ଦେଖେଇଦେମି ବି। ବହୁତ ଜୋରସେ ଛିଟା ପଡ଼ଲା। ତ ଏଟା କମ୍ କମ୍ ଛାଣି ଦେଇଛେଁ, ଆଉ ପଛେକା ଫେର୍ 4 ବଜେ ଆଡ଼େ ଫେର୍ ଛାନମି ନ। ଆଜି ବି ଗୋଟେ ଏଇଟା ନୂଆ ଡ୍ରେସ୍ଟେ ପିନ୍ଧିଛେଁ। ସକାଳ ତ ମୁଇଁ ମଠା ଶାଢ଼ୀ ପିନ୍ଧିକିରି ପୂଜା କରସି, ତାରୁ ନେଇକି ଏଇଟା ପାଲ୍ଟି ଦେଇଥିଲି। ଆଉ କେନେ ଗାଡ଼ିଟେ ଯାଉଛେ କେସେ। ଆଉ ମୁଇଁ ଯାଏସିଁ, ବାକି ଆଉ କାଣା କାଣା କାମ କମି ଅଛେ ଟିକେ କରି କୁରା ଦେସି। କପଡ଼ା ଲତା ସବୁ ରଖବାର୍ ବି ଅଛେ, ଯାଏସିଁ ରଖି ରଖା ଦେସି। କପଡ଼ା ଲତା ଗୁଡ଼ାକ ବହୁତ ପଡ଼ିଛେ। ମଗଶିରର ବୁଧବାର କହିଲେ ବହୁତ କାମ ଥିସି, ଯେନ୍ତାକି ଆପଣମାନେ ସବୁ ଜାଣିଥିବେ। ସକାଳ ବେଲେ ରନ୍ଧା ବଢ଼ା, ଦ୍ୱିପହର ବେଲେ ଘର ଧୁଆ ପୋଛା ସବୁ, ତାପରେ ଫେର୍ ଦୁବ ଅଣା, ବହୁତ ସାରା କାମ ଥିସି। ତ ଇ କାମଟା ମୋର୍ ରହିଯାଇଥିଲା, ପଛକା ଚଉତିମି ନ ବୋଲି ଭାବିକିରି କପଡ଼ା ଲତା ସବୁ ରହିଯାଇଥିଲା, ନାଇଁ ଚଉତି ପାରିଥାଇ। ଆଉ ରାତିରେ ବି ସନ୍ଧ୍ୟାବେଲେ ଚଉତି ଦେଇଥିତି ଝୁଟି ଝୁଟା ଦେଲା ତାରୁ, ଲେକିନ୍ ନା ମୁଇଁ ଫେର୍ ମୋର୍ ସେ ଖୁଡ଼ି ଶାଶୁର ବର୍ଥଡେକେ ପଲେଇ ଯାଇଥିଲି। ଆପଣମାନଙ୍କୁ ଭିଡ଼ିଓ ବି ସେୟାର କରିଛେଁ, ଆପଣମାନେ ଦେଖିଲେ ନ କି ନି ଯେ, ଆଉ ନାଇଁ ଦେଖି ବୋଲେ ଯାଇକି ଦେଖୁନ୍। ରାତିରେ ଆସୁ ଆସୁ 11:30, ମାନେ ଘରକେ ପହଞ୍ଚୁ ପହଞ୍ଚୁ 11:30 ହେଇଯାଇଥିଲା ନ। ଫେର୍ ଆଉ ହଦରି ଦେଲି କପଡ଼ା, ନାଇଁ ଚଉତିନ। ତ ଏଇଟା ଆଜି ଏଇଟା ଚଉତୁଛେଁ। ଏଇଟା କପଡ଼ା ଲତା ସବୁ ଚଉତା ଚଉତି କରିଦେଲି। ଆଉ ସେନକା ମୁଇଁ ଏଇଟା ଆଇଛେଁ ପ୍ରସାଦ ଲଗାବାର୍ ଲାଗି, ପ୍ରସାଦ ନେବାର୍ ଲାଗି। ଆଉ 12 ବି ବାଜଲାନ, ହଁ, 12 ବି ବାଜଲାନ। ଯାଉଛେଁ ମୁଇଁ ପ୍ରସାଦ ଲଗେଇ ଦେସି। ମଗଶିରର ଗୁରୁବାର ଥିଲା ତ ହେଥିର୍ଲାଗି ଏଇଟା ସଞ୍ଜୁ ଲଞ୍ଚ କରି ଆସିଥିଲେ। ଇହାଦିକା ସଞ୍ଜୁ ଗଲେ ଡ୍ୟୁଟି। ଓ ମୋର୍ ଝୁଟି ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଯେନ୍ତା ଜାନ ହେନ୍ତା ପକ, ଆଉ କାଣା। ଦେଖୁନ୍, ମୁଇଁ ସବୁବେଲେ ଗୋଟେ ଗୋଟେ ଝୁଟିରେ ଏକା ସେଲ୍ଫି ନେଇଯାଉଛେ ନି କେଁ, ଆପଣମାନେ ବି ହେନ୍ତା ଭାବୁଥିବେ। ମାଲପୁଆ ଛାନଲା ବେଲେ ନି କେଁ ହାତଟା ଦେଖୁନ୍ ତ ଜଲିଗଲା ଯେ, ପୁରା ତେଲ୍ ଛିଛିଡ଼ି ଗଲା ଏକାସାରି। ଦେଖଉଛେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖୁନ୍ ଫ୍ରେଣ୍ଡ, କେନ୍ତା ଆଜି ହାତଟା ଜଲି ଯାଇଛି ଯେ ଏତେ। ଛନା ଛନି ଆଉ ନାଇଁ କରିନ। ଏଇଟା ଗୋଟେ ଜଲିଛେ, ଲାଲ ହେଇଛେ ଯେନ୍, ଆଉ ଏଇଟା ବାବାରେ, ଏନ୍ତା ଆଜି ଅପଦସ୍ତ ହେଇଛେ ନା କଲେ ନାଇଁ ସରେ। ଦେଖୁଛନ୍ କେନ୍ତା ଲାଲ ଲାଲ ହେଇଛି। ମାଲପୁଆ ଛାନୁଛେ। ଲାଷ୍ଟ ପାଲି ଗୁରୁବାର ଦିନ ଯେତେ ବନାଲେ ବି ନା ମନଟା ନାଇଁ ବୁଝେ, ଏଇଟା ବନେଇ ଦେଇତି କେଁ, ସେଟା ବନେଇ ଦେଇତି କେଁ ବୋଲିକେ ଲେଖେ ଲାଗ୍ସି।
ମାଲପୁଆକେ ନା ଆକ୍ଚୁଆଲି ମତେ ଫ୍ରାଏ ପ୍ୟାନ୍ରେ ଛାନବାର୍ ଥିଲା, ଲେକିନ୍ କାଁ କରବେ, ଟିକେ ହଦରି ଦେଲି ଆଉ କଡ଼େଇ ତ ଲଟକା ହେଇଥିଲା ନା, ତ କଡ଼େଇରେ ଏକା ଛାନି ଦେସି ବୋଲି ଭାବଲି। ଏଇଟା ଏଛେନ୍କେ ଏଟା ଗୁଟେ ଗୁଟେ ଲଗେଇଛେଁ ଏଇଟା। ଗୋଟେ କରି ଛାନଲା ଏଇଟା ଭଲ୍ ହେଇଛେ ଏତେ। ମାଲପୁଆ ଛାନିକିରି ଫେର୍ ଏଇଟା ମୁଇଁ ମଡ଼ା ଛାନୁଛେଁ। ଏଇଟା ଜଲ୍ଦି ଜଲ୍ଦି ଛାନିକି ଫେର୍ ବଣ୍ଟା କୁଟା ଫେର୍ କରବାର୍ ହେସି କିନି, ହେଥିର୍ଲାଗି ଏଇଟା ଛାନି ଦଉଛେଁ ଜଲ୍ଦି ଜଲ୍ଦି। ଏଛେନ୍କା ଏଟା ସବୁ ମାଲପୁଆ ଛାନି ସାରିଲି, ମୋର୍ ଝୁଟି ସାଙ୍ଗେ ଟିକେ ଯାଉଛେଁ ସେଲ୍ଫି ଉଠାମି। ମତେ କାଇଁ ଜାନେ କାଁ ହେଲା ଯେ ସବୁ ଜିନିଷ ସାଙ୍ଗେ ସେଲ୍ଫି ଉଠାବାକେ ମତେ ବହୁତ ଭଲ୍ ଲାଗ୍ସି। ଯାଏସିଁ ଟିକେ ହେନେ ଝୁଟି ପାଖେ ଟିକେ ଫଟୋ ଫଟା ଉଠାମି। ଏଟା ଗାଈ ଲାଗି କାଢ଼ିଥିଲି, ଯାଉଛେ ଏଛେନ୍କା ଗାଈକେ ଦେମି। ଗାଈ ଗୁଠେ ବି ନାଇଁ ଦିଶବା କି ଗାଈ ଲାଗି ରଖିଛେନ୍ ଦେବାର୍ ଲାଗି। ନାଇଁନ, ଥାଉ, ଆଉ କାଁ କରମି। ଆଇଲେ ଦେମି। ସଞ୍ଜୁ ଆଇଲେ ନ, ତାଙ୍କର୍ ଲାଗି ଏଇଟା ଚା ନେଇକି ଯାଉଛେଁ। ନିଅ, ଚା ନିଅ। ସଞ୍ଜୁକେ ଦେଇକିରି ଏଇଟା ମୁଇଁ ମୋର୍ ଚା ବି ନେଇକିରି ଯାଉଛେଁ, ଏକା ସାଙ୍ଗେ ପିଇମୁ ବୋଲିକିରି। ଚିୟର୍ସ। ଥଣ୍ଡା ଅଛି ବାହାରେ ନା? ବହୁତ ଥଣ୍ଡା ଅଛି।
जबरदस्त ठंडा, सब जगह ठंडा।
ବଢ଼ିଗଲାନ। ବାଣ୍ଟି କୁଟି ସାରିକିରି ନା ମୁଇଁ ଖିରିକେ ଫ୍ରିଜରେ ରଖିଦେଇଥିଲି, କାହିଁକି ଏତ୍କି ଅନ୍ଧାରୁ ମୁଇଁ ବନେଇଥିଲି ନା, ତ ଖରାପ ଖୁରାପ ହେଇଯିବା ବୋଲିକିରି ରଖିଦେଇଥିଲି। ତ ଏଇଟା ଟିକେ ଥଣ୍ଡା ମଲା ତାରୁ ଏଇଟା ସଞ୍ଜୁକେ ଏଇଟା ଦଉଛେଁ। ଥଣ୍ଡା କଲାନ ନା ଖିରିରୁ?
करनी है तो जनता की आंखों में आंख।
ଆଉ ଏଛେନ୍କା ଏଇଟା ରାତିର 10 ବାଜିଛେ, ଆଉ ଏଛେନ୍କା ଆମେ ଆମର୍ ଡିନର୍ କରୁଛୁଁ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେନ୍ମାନେ ବି ନୂଆ ଆଉ ପୁରୁଣା ମୋର୍ ଭିଡ଼ିଓକେ ଦେଖୁଛନ୍, ଏବ୍ ତକ୍ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ଠିକ୍ ଅଛେ, ଫେର୍ ଦେଖାମା ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଲେ ଲାଗି ବାଏ।